ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟ। ପରିତ୍ୟକ୍ତ ଘରୁ ନିଖୋଜ ନାବାଳିକାଙ୍କ ମୃତଦେହ ଉଦ୍ଧାର। 3 ଦିନ ହେଲା ନିଖୋଜ ଥିଲା କୁନି ଝିଅ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସାଂଘାତିକ ଅଭିଯୋଗ ଆଣିଲେ ପରିବାର। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ତନାଘନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ପରେ ତତ୍ପର ପ୍ରଶାସନ। ଆଜି କୋରାପୁଟ ଓ ଗଜପତି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଥିବାରୁ ଉଭୟ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ। କୋରାପୁଟରେ ସମସ୍ତ ଅଙ୍ଗନବାଡି କେନ୍ଦ୍ର ବି ଛୁଟି। ଆସୁଛି ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷିବ। ଆଜି ପାଇଁ ଦକ୍ଷିଣ ଓ ଉପକୂଳ ଓଡ଼ିଶା ପାଇଁ ଜାରି ହେଲା ସତର୍କ ସୂଚନା। ଗଜପତି, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ। 17 ଜିଲ୍ଲାକୁ ବି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଦନ୍ତା ହାତୀର ମୃତ୍ୟୁ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। ତଦନ୍ତ କରୁଛି ବନ ବିଭାଗ। ସେପଟେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିରେ 9 ମାସ ହାତୀ ଛୁଆର ମୃତ୍ୟୁ। ସେପ୍ଟିସେମିଆରେ ମୃତ୍ୟୁ ହୋଇଥିବା ବନ ବିଭାଗର ସୂଚନା। ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ମାଓନେତା ବିକାଶ। ଚିକିତ୍ସା ପାଇଁ ଯାଉଥିବା ବେଳେ ଧରିଲା ଛତିଶଗଡ଼ ବିଜାପୁର ପୋଲିସ। ବିକାଶଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ରଖିଥିଲେ 8 ଲକ୍ଷ। ମହାରାଷ୍ଟ୍ର ପକ୍ଷରୁ ଥିଲା 16 ଲକ୍ଷର ପୁରସ୍କାର। ଅନେକ ହିଂସାକାଣ୍ଡ ମାମଲାରେ ଥିଲା ଜଡ଼ିତ। ପଦାରେ ପଡ଼ିଲା ଷ୍ଟାର୍ଟଅପ୍ ଓଡ଼ିଶା ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଓମକାର ରାୟଙ୍କ କେଳେଙ୍କାରୀ। 9,22,000 ଟଙ୍କା ରାଜ୍ୟ ସରକାରଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଲା ଏମ୍ଏସ୍ଏମ୍ଇ ବିଭାଗ। ଚଞ୍ଚକତା କରି ଚାକିରି କରିଥିଲେ, ମୋଟା ଅଙ୍କର ସରକାରୀ ଟଙ୍କା ହାତେଇଥିଲେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମନ୍ତ୍ରୀ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 386 କୋଟିର ବଜେଟ୍ ଉପରେ ବାଜିପାରେ ମୋହର। ଆଡ଼ପ ପହଣ୍ଡି ବିଭ୍ରାଟର ତଦନ୍ତ ରିପୋର୍ଟ ବି ହୋଇପାରେ ଉପସ୍ଥାପନ। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟ କାର୍ଯ୍ୟର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। କୋରାପୁଟରେ ମାତୁଛି ଡେଙ୍ଗୁ। ସପ୍ତାହ ଭିତରେ ଗଲାଣି 3 ଜୀବନ। ଆକ୍ରାନ୍ତ ହେଲେଣି 50ରୁ ଅଧିକ ଲୋକ। ନାରାୟଣପାଟଣା ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଅଭିଯୋଗ। ସେପଟେ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ମଶା ମାରିବାକୁ କରାଯାଉଛି ଔଷଧ ସିଞ୍ଚନ।